ଆଣିବ ଝିଅ ମିଳିଲେ ଆଣିବା।
ମିଳୁନାହାନ୍ତି ଝିଅ।
ନା। ଝିନୁ ଆସି କ'ଣ ଆଣ୍ଟି?
ସାତ।
କୋଉ ସାର୍ଟଟା?
ଏଇଟା। ଆକାଶ ନ ଭଲ, ପାଦ ନ ଭଲ, ମିଟର ନ ଭଲ।
ଆଉ ଶାଗ ନା?
ଶାଗ ନା କ'ଣ କର?
ବାପାଙ୍କର ପଇସା ନାହିଁ।
ଦାନ୍ତ ଦେଖିବାକୁ ପଇସା। ବାପା ନା ଭାଇ ନୁହଁ ତ, ବାପା ନା କିନ୍ତୁ ଏକ ହେଲା କି?
ତମ ଟବୁଡ଼ି ଖାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଚାଲିଲି କୋରାପୁଟରୁ ଘରକୁ, କାରଣ ଘରେ ଯେହେତୁ କାଲି ପ୍ରଥମାଷ୍ଟମୀ, ମୋତେ ଯିବାକୁ ପଡ଼ିବ। ସକାଳୁ ସକାଳୁ ମୁଁ ବାହାରି ଗଲି ଆଉ ଗାଧୁଆ ପାଧୁଆ ହେଇକି ରେଡ଼ି ବି ହେଇସାରିଛି। ତ ବାଇକ୍ରେ ଏବେ ଚାଲୁଛି ଆଉ ଦେଖିପାରୁଥିବେ ରାସ୍ତାର ଦୁଇ ପାର୍ଶ୍ୱ କିଭଳି ଭାବେ ହେଇଛି ଆଉ କିଭଳି ଭାବେ ସବୁ ଲାଇଟ୍ ବି ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ପୁରା ଛକି ଭଳିଆ, ତ ଯେଉଁଟାକି ବହୁତ ସୁନ୍ଦର ଥିଲା। ହଁ, ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ତ୍ତମାନ ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀ ବି ଆସି ଘରେ ପହଞ୍ଚି ଯାଇଛି। ଆଉ ଘରେ କ'ଣ ଖିଆପିଆ, ମୁଁ ତ ରେଡ଼ି, ଡ୍ରେସ୍ ପିନ୍ଧି ରେଡ଼ି ହେଇସାରିଲେଣି। ଆଉ ପିଠାପଣା କ'ଣ କରାହେଇଛି, ଟିକେ ଖିଆପିଆ ହେବ। ସମସ୍ତେ ବି ଏଠିକି ଆସିବେ। ତ ଚୁଇଁ ଆଉ ପିଠା ଖାଇବା ଆସି ଆଜି ଆମେ ଖାଇବା। ଝିଅ, ତୋ ନାଁ କହିଦେବୁ କ'ଣ? ତୋ ନାଁ କ'ଣ କହିଦେଲୁ?
ସୁପ୍ରିୟା।
ସୁପ୍ରିୟା କ'ଣ ସାବୁନ? ହଁ, ସୁପ୍ରିୟା ସାବୁନ, ଯୋଉ ସୁପ୍ରିୟା ସାବୁନ ନା କ'ଣ ତୋ ନାଁ? ଭଲ ନା ଫୁଲ ନା କଣ? ସୁପ୍ରିୟା, ସୁପ୍ରିୟା କ'ଣ? ସୁପ୍ରିୟା ପାଣ, ଏ ସୁପ୍ରିୟା ହାଡ଼ି।
ସିଏ ମୋ ଦିଦି।
ହଁ, ଚାଲ ଖାଇବା।
ସେ ପଡ଼ିବ।
ଏ ଭିତରକୁ ଆଣିବ।
ଏମିତି।
ଏ ହେଲେ କଣ ଏଇଟା ରାଗ ହଉଥିଲା ରାତିରେ? କଣ ରାଗ ହଉଥିଲା ପୁରା
ବ ତା ଦିଦି ପାଖରେ ବ, ଯା ତଳେ ବ।
ନା ସବୁଜ
ସେ ଗୋଟେ
ଭାଙ୍ଗିକି ଧରିଥିଲୁ।
ହଁ, ସାର୍ ପ୍ରୋଗ୍ରାମ ବୋଲେ।
ନା, ମୁଁ ସାର୍ ତ
ତଳକୁ ଆ।
ହଁ।
ପୁଣି ପିମ୍ପୁଡ଼ି ବସେଇ ତା ଭିତରେ।
କପି।
ଭଲ ମିଠା ଲାଗିବ, ଟେଷ୍ଟି ଆସିବ। ଖାଇବୁ ପିମ୍ପୁଡ଼ି ପିଠା?
ଖାଇ।
ଖାଇବୁ ଯଦି କହ, ଦେବା ସାଙ୍ଗେ ସାଙ୍ଗେ।
ଲା।
ଲା କ'ଣ ଖା ନା ଲା? ଖାଇଦେ ଗୋଟେ ଗୋଟେ ପିମ୍ପୁଡ଼ି ପିଠା।
ଏଇଠି ବସି ପଡ଼।
କ'ଣ?
ବସୁନୁ, ବସ।
କଲର।
କ'ଣ କଲୁ? ସିଏ ତାର ଖାଇବନି, ତୁ ବସିଲେ ସେ କେମିତି ଖାଇବ?
ଏଇଠି
ଏଟାକୁ ବିକିଦେବି ଆଜି।
ହଁ।
ଖାଇଲୁ କେମିତି ଲାଗୁଛି? ଖାଇଲୁ କେମିତି ଲାଗୁଛି? ଖ ନା।
ସଇଲା ତାର ସଇଲା।
ଖାଇବୁନି?
ଖାଇବା ସଇଲା? ଆରେ କଣ ଆମର ଆରମ୍ଭ ନୁହଁ ତୋର ସଇଲା?
ଖାଇବୁ ନା ଖାଇବୁନି?
ଜବର କଷ୍ଟ।
କ'ଣ?
ତଣ୍ଟି ଚାପି ଚାପି କହୁଛୁ।
କ'ଣ?
ଟିକେ
ବଗଟା ତ ବଗ ଭଳିଆ ଡ୍ରେସ ବି ଆଣିଛି, ଧଳା ଧଳା ରଖି ପୁରା ବଗ ନାଁକୁ ଡ୍ରେସ ମ୍ୟାଚିଂ କରିକି। ପୁର ବାଲା ପିଠାଟେ ଦଉନ। ପୁର ନାହିଁ, ହେଲେ ଟେଷ୍ଟ ଲାଗୁନି।
ଏଇ ଚାଲୁଛି ଭଳିଆ।
କଣ ଡଗ ଡଗ?
କେମିତି କେମିତି?
ଡଗ ଡଗ ହେଇକି ଚାଲୁଛି।
କିଏ କିଏ ଚାଲୁଛି? କିଏ କୋଉଠି ପାଚି ଦିଦି କେମିତି ଚାଲୁଛି?
ଟିକେ ଚାଲିଲୁ, ତଳେ ଚାଲିକି ଦେଖିଦେଲୁ, ତଳେ ଚାଲିକି ଦେଖିଦେଲୁ, ତଳେ ଇଆଡ଼େ କେମିତି ଚାଲିକି ଆଉଛି?
ତଳେ ଚାଲିକି।
ଏଇଠି ଡଗ ଡଗ।
ହେଇଟି ଆଇଲା ବଗ, ଡକ ଡକ ହେଇକି ଆସିବ। ଡାକିଦେଲୁ, କ ବଗ ଆଇଲୁ, କ ବଗ ଦିଦି।
ଯା ତ 10ଟା ହେଲାଣି।
ବଗ ଦିଦି।
ସାଇକେଲ ଥୁଆ ହେଇଛି, ଧରିକି ଯା ଭାରି। ଆରେ।
ଡାକ ବଗ ଦିଦି।
ସାଇକେଲ ଥୋଇଛି।
ବଗ ଦିଦି।
ଖାଇବୁନି? ଝିଅ ଡ୍ରେସଟା କୋଉ ମାଉସୀ?
ଚୁଲୁ ଆଉଛି।
ଭଲରେ କହୁନୁ।
ଚୁଲୁ ଆଉଛି।
ଝିନୁ ଆସି କ'ଣ ଆଣ୍ଟି?
ସାତ।
କୋଉ ସାର୍ଟଟା?
ଏଇଟା।
ଏଟା ପିନ୍ଧି ଭଲ ଲାଗୁଛି?
ହୁଁ।
ହାଁ।
ହଁ।
ଇଓ ବାବା।
କୋଉ ନନା ଭଲ? କୋଉ ନନା ଭଲ? ପାଟିରେ କହୁନା, ଏଇଠି କଣ ବେଡି ଭଳିଆ କହୁଛୁ? କୋଉ ନନା ଭଲ?
ଏଇ ଭଲ, ସେ ନନା।
ନାଇଁ, ନନା ନାଁ କହି କହ, ନନା ନାଁ କହି କହ।
ଆକାଶ ନ ଭଲ, ପାଦ ନ ଭଲ, ମିଟର ନ ଭଲ।
ହଁ, ଆରେ ଏ ନନା କଣ? ଏ ନନା କଣ?
ଜାଣିନୁ?
ଶୁଣ ନନା।
ସୁନନା ଭଲ ନୁହଁ?
ଆଉ ଶାଗ ନା?
ସାଗନା କଣ କଲା କାଲି? କେମିତି କଥା ହବ ବୋଲି କହୁଥିଲୁ ତା ସାଙ୍ଗରେ?
ଶାଗନା କଣ କଲା? ଶାଗନା କଣ କଲା ଯେ ଖରାପ ହେଲା କହ? ତୁ ମୋ ବଡ ପୁଅକୁ କହିଦଉଛୁ ଖରାପ, କଣ କଲା ସିଏ?
ସାଗନା କଣ କଲା କି ତୋର?
ପାଦୁଛି।
ବାଡଉଛି ବୋଲି ସେ ଭଲ ନୁହଁ। ଆଚ୍ଛା, ଯଦି ସେ କୁରୁକୁରି ଯେତେବେଳେ ଦଉଛି, ସେଥିରେ କେମିତି ଭଲ ହେଇଯାଉଛି? ସମସ୍ତେ ଭଲ ନା ଖାଲି ନନା କହୁଛୁ? ନନା ଖାଲି ରୁଷି ଗଲୁ ଟିକେ।
ଏଟା ପିନ୍ଧି ଭଲ ଲାଗୁଛି?
ହଁ।
ଆଁ?
ହଁ।
ଏ ବାବା, ଏ ଚୁଡ଼ି ଏତେ କେଠି ଲଗେଇଲୁ?
ଝିଅ, କୋଉ ନନା ଭଲ? କୋଉ ନନା ଭଲ? ପାଟିରେ କହୁନା, ଏଇଠି କଣ ବେଡି ଭଳିଆ କହୁଛୁ? କୋଉ ନନା ଭଲ?
ଏଇ ଭଲ, ସେ ନନା।
ନାଇଁ, ନନା ନାଁ କହି କହ, ନନା ନାଁ କହି କହ।
ଆକାଶ ନ ଭଲ, ପାଦ ନ ଭଲ, ମିଟର ନ ଭଲ।
ହଁ, ଆରେ ଏ ନନା କଣ? ଏ ନନା କଣ?
ଜାଣିନୁ?
ଶୁଣ ନନା।
ସୁନନା ଭଲ ନୁହଁ?
ଆଉ ଶାଗ ନା?
ସାଗନା କଣ କଲା କାଲି? କେମିତି କଥା ହବ ବୋଲି କହୁଥିଲୁ ତା ସାଙ୍ଗରେ?
ଶାଗନା କଣ କଲା? ଶାଗନା କଣ କଲା ଯେ ଖରାପ ହେଲା କହ? ତୁ ମୋ ବଡ ପୁଅକୁ କହିଦଉଛୁ ଖରାପ, କଣ କଲା ସିଏ?
ସାଗନା କଣ କଲା କି ତୋର?
ପାଦୁଛି।
ବାଡଉଛି ବୋଲି ସେ ଭଲ ନୁହଁ। ଆଚ୍ଛା, ଯଦି ସେ କୁରୁକୁରି ଯେତେବେଳେ ଦଉଛି, ସେଥିରେ କେମିତି ଭଲ ହେଇଯାଉଛି? ସମସ୍ତେ ଭଲ ନା ଖାଲି ନନା କହୁଛୁ? ନନା ଖାଲି ରୁଷି ଗଲୁ ଟିକେ। ହଁ, କାମୁଡ଼ି ଦବୁ, କାମୁଡ଼ି ଦବୁ, ତା ପାଟି ଯାଏ କାଟିଦେ।
ଡାକେ ତାକୁ, ଧରିକି ଧରି ପକେଇଲୁ, ଆଣେ ତାକୁ।
ଆଜ।
ହଁ, ଡାକେ ତାକୁ।
ତା ଫଟୋ।
ଆରେ, ଫଟୋ ସେଇଠି ଦେଖୁଛ? ଫଟୋଟା କ'ଣ ଅଲଗା ଦେଖାଯିବ? ତାକୁ ଧରିକି ଆଣେ, ଖେଳିବା।
ମୁଁ କଣ ଆଣିବି?
ହାତରେ ଆଣିବୁ, ନହେଲେ ଘରକୁ ପଳା।
କାମୁଡ଼ି ହବ।
କାମୁଡ଼ି ଦେବ ତ, ଆଉ ପୁଣି କେନା କରୁଛ ସାଙ୍ଗରେ?
ସେଟା ଫଟୋ।
ଆରେ, ତମକୁ ଦେଖୁଛି ଫଟୋ କ'ଣ ଆଉ ଫଟୋଟା କ'ଣ ଅଲଗା ଆସିବ?
ଫଟୋ ଦେଖାଇ।
ଆରେ, ତୁ ଦୁହାଁ ହେଇନୁ? ଆରେ ଆରେ, ତୁ ଦୁହାଁ ହେଇନୁ? ତତେ ଦୁହି ନାହାନ୍ତି? କାଇଁ, ତୁ ଦୁହାଁ ହେଇସାରିଲୁଣି? ଆଁ, ତୋ ଭାଇ ବା ଢେଙ୍କାନାଳରେ ଥିଲା, କହିଲୁ ମତେ ଏଇନୁ। କହେ ତୁ କହିଲୁ ଭାଇ ଢେଙ୍କାନାଳରେ ଅଛି। ଆଉ ଏଇଟା ଇଏ କିଏ?
ଏଇଟା।
ହଁ।
ଏଇଟା ଆମର ହେଲା ବଣ୍ଟି ନନା।
ହେଇ ଯୋଉଟା ସାଇକେଲ ଚଲାଉଛି?
ସେଇଟା ଗୋଟେ ବଣ୍ଟି ନନା।
ନହେଲେ ପାଣ ଆଜି ଠିଆ ହେଇଛି।
ସେ ଠିଆ ହେଇଛି ସେ ପୁପୁନ ନନା।
ତୋ ଭାଇ ନୁହଁ ତ ସିଏ?
ନା ନା।
ଠିକ ଅଛି। ତ ଆଉ ତା ବାପା ନା କ'ଣ?
ବାପା ନା ବିଜୟ ଦାଦା।
କା ବାପା ନା? ଆଉ ତୋ ବାପା ନା? ତୋ ବାପା ନା?
ବି ୟା ବିଜୟ, ବିଜୟ, ବିଜୟ।
ସେ ତ ତୋ ଭାଇ ନୁହଁ, ତା ବାପା ନା କେମିତି ବିଜୟ ହେଲା କିରେ?
ହଁ ରେ, ସେ ମୋ ଭାଇ।
कौन है ये लोग? कहां से आते हैं ये?
ହେଁ?
ସେ ମୋ ଭାଇ।
ଏଇନି କହୁଥିଲୁ ଭାଇ ନୁହଁ ବୋଲେ। ବାପା ନା ଭାଇ ନୁହଁ ତ ବାପା ନା କେମିତି ଏକ ହେଲା କିରେ? ଓଇ।
ତାକୁ ମାରିଦେଲା।
ଏ କଣ ଗୁହ ଗୋବରରେ ଯା ପଶି ଏ ଗୁହ ଗୁରା।
କଣ ତମେ କୁଆଡ଼େ ହଉ ପଡ଼ୁଛି?
କୋରାପୁଟ।
ହଉ, ବାହା ହବ କୋଉଦିନ?
ହାଁ?
ଆଣିବ କୋଉଦିନ?
ଆଣିବ, ଝିଅ ମିଳିଲେ ଆଣିବା।
ମିଳୁନାହାନ୍ତି ଝିଅ?
ନା। କ'ଣ କରିବୁ?
କାମ ଅଛି।
ଖଣ୍ଡିଆ ହେଇଛି, ଲଗେଇବୁ? ହଁ ନା, ଖଣ୍ଡିଆରେ ଲଗାନ୍ତି?
ନାଇଁ, ମୁଁ ଏଥର ପୀଡ଼ା ଦରଦ ହଉଥିଲା।
କଣ ଦୋକାନରେ ପୀଡ଼ା ହେଇଯାଇଛି ନା କ'ଣ ପୀଡ଼ା ହେଇଯାଇଛି? ଆଙ୍ଗୁଠି ମାଡ଼ ହେଇଛି କି? ଭଗବାନ, ଏମିତି କେମିତି ହେଲା?
କେମିତି ହେଲା କହୁନୁ? ତୋର କିଛି ପିଡ଼ା ପିଡ଼ି ହେଇନି?
ଛାଡ଼ ଛାଡ଼।
ଆଉ ତୁ କାହିଁ ଇଏ ହେଇଛୁ, ପରୁହାଁ କାହିଁ ହେଇଛୁ?
ତମର ହବନି।
କ'ଣ ପାଇଁ? କ'ଣ କହିଲ? ତ ପାଖାପାଖି 30 ଦିନ ପରେ ଘର ଖାଇବା ଖାଇବାକୁ ମିଳିବ, କାରଣ ନିଜେ ସବୁ ରୋଷେଇବାସ କରି ଖାଉଥିଲି। କଞ୍ଚା ପାଚିଲା ଯାହା ହେଲା ସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା। ତ ବର୍ତ୍ତମାନ ମୁଁ ଯେହେତୁ ଘରେ ଅଛି, ଘରେ କ'ଣ ଭାତ ତ ଅବସୋଲ୍ୟୁଟଲି ସବୁ ଭାତ ହୁଏ, ଭାତ ହେଇଛି ଆଉ ମଟର ତରକାରୀ ହେଇଛି। ତ ଘର ଖାଇବା ଆଜି ଫାଷ୍ଟ ଖାଇବା କେମିତି, ମାନେ ମାସେ ହେଲା ପରା ନିଜେ ରୋଷେଇ କରି ଖାଇବା। ନିଜକୁ ଯେହେତୁ ଠିକ୍ ରୋଷେଇ ଆସେନି, ବେଳେବେଳେ ଭାତ ସିଝେନି, ବେଳେବେଳେ ଡାଲି ବି ସିଝେନି। ଯେଉଁମାନେ ବାହାରେ ଅଛନ୍ତି ସେମାନେ ମୋ କଥାକୁ ଅନୁମାନ ଠିକ୍ ଲଗେଇ ପାରୁଥିବେ ଯେ କେତେ କଷ୍ଟରେ ବାହାରେ ଯେଉଁମାନେ ନୂଆ ନୂଆ ଫାଷ୍ଟ ଯାଆନ୍ତି, ରୋଷେଇବାସରେ କେତେ ପ୍ରୋବ୍ଲେମ୍ ହୁଏ। ଡ୍ୟୁଟି ସାରିକି ଆସିଥିବ, ତାପରେ ଯେହେତୁ ଲେଟ୍ ହେଇଯିବ ଆଉ ଖାଇବାକୁ ଇଚ୍ଛା ହେବନି, ଚୁଡ଼ା ଖାଇଦିଅ କି ପାଣି ଟିକେ ପିଇଦିଅ, ଶୋଇପଡ଼, କି ବାହାରୁ କ'ଣ ଗୋଟେ ବ୍ରେଡ଼୍ ଫ୍ରେଡ଼୍ ଆଣିକି ଖାଇକି ଶୋଇପଡ଼ିବ। ଏମିତି ସବୁ ବାହାରେ ଯେଉଁମାନେ ବି ରୁହେ, ମୁଁ ରୁହେ କି ଯେଉଁମାନେ ବି ରୁହନ୍ତି, ଏମିତି ହିଁ କରନ୍ତି। ଯଦି ଘରେ ରହିଲେ ଆମେ କ'ଣ ଭାତ, ଡାଲି, ଭଜା, ତିନି ଚାରି ପ୍ରକାର ଆଇଟମ୍ ଖୋଜୁ। ଯେହେତୁ ବାହାରେ ରହୁଛେ, ବାହାରେ ଯଦି ଲେଟ୍ ହେଇଯାଉଛି, ଆମେ ଆସିଲା ବସିକି ଭାତ ଡାଲି କରିଦେବ ଭାଇ, ସିଝୁ ନ ସିଝୁ ଆଉ ଖାଇ ପିଇକି ବସିବା କଥା। ଏଠି କ୍ଷୀର ବସିଛି, କ୍ଷୀର ନାଇଁ ଲିଆଲି ଭେଜ୍, ନହେଲେ ଉତୁରିବା କଥା। ମଟର ତରକାରୀ।
ମଟର ତରକାରୀ, ଡାଲି, ଗରମ ଭାତ ଆଉ।
ହଉ, ଏଇ ଦୁଇଟାକରେ କ'ଣ ପିଠା ନା କୋଉଟାରେ କ'ଣ?
ଏଇଟାରେ ପିଠା ଥାଇଛି, ଏରା ପାଣି ଫାଣି ବସା ହେଇଛି।
ତ ବୋଉ ମୋର ଏବେ ଭାତ, ଡାଲି, ଭଜା ଯାହା ସବୁ କରିଛି ଆଜି ରୋଷେଇ, ସବୁ ବଢ଼ା ବଢ଼ି କରିଦେଉଛି, କାରଣ ମୁଁ ଘରେ ଯେତେବେଳେ ବି ରହେ ସେ ସବୁ ମୋ ପାଇଁ ବଢ଼ା ବଢ଼ି କରେ।
ଭାତ, ଡାଲି, ମଟର ତରକାରୀ।
ମୁଁ ନିଜେ ବି କିଛି ଜିନିଷ ବାଢ଼େନି କି ନିଜେ କିଛି କରେନି। ତ ଖାଇବା ଆସିଗଲା। ଏତେ ଦିନ ପରେ ଘରର ଖାଇବା ଟିକେ ଖାଇବା, କିନ୍ତୁ ବହୁତ ମନରେ ଖୁସି ଯେହେତୁ ଘରକୁ ଆସିଛେ, ଘର ଖାଇବା ଖାଉଛେ, ପୁଣି ସ୍ପେସିଆଲି ବୋଉର ହାତ ରନ୍ଧା, ତାଠୁ ବଡ଼ ଜିନିଷ କ'ଣ ହେଇପାରେ ଭାଇ? ବୋଉର ହାତ ରନ୍ଧା ଖାଇବା ସବୁଠୁ ଗ୍ରେଟ୍। ଯେତେ ବି ହୋଟେଲ, 5 ଷ୍ଟାର୍ ହୋଟେଲ ବି ତା ତଳେ ପଡ଼ିଯିବ, କାରଣ ବୋଉର ସେଇ ସ୍ନେହ, ଭଲ ପାଇବା ଭରା ସେଇ ଖାଇବା ସତରେ କିଛି ଅଲଗା ପ୍ରକାର ମଜା ଥାଏ। Hello friends, good evening. ତ ସନ୍ଧ୍ୟାର ସମୟ, ଆଉ ସନ୍ଧ୍ୟା ସମୟରେ କିଛି ମସ୍ତି କରିବା ପାଇଁ ଆମେ ପ୍ଲାନ୍ କରିଥିଲୁ ମୁଢ଼ି ମିକ୍ସଚର୍। ମୁଢ଼ି ମିକ୍ସଚର୍ ପାଇଁ ତାପରେ କ'ଣ ଆରେଞ୍ଜମେଣ୍ଟ ହେବ, ମୁଢ଼ି ମିକ୍ସଚର୍, ତାପରେ ଟମାଟୋ, କାକୁଡ଼ି, ଧନିଆ ପତ୍ର ବି ଆସିଛି। ତ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ତ ଆସନ୍ତୁ ଦେଖିବା। ଆଉ ବର୍ତ୍ତମାନ ଦେଖି ଯଦି ଗୋଟେ ଛାତ ଉପରେ ମୁଁ ଅଛି। ଛାତ ଉପରେ 4-5 ଜଣ ଲୋକଙ୍କୁ ନେଇକି, ଛୋଟ ଛୋଟ ପିଲାଙ୍କୁ ନେଇକି ଆୟୋଜନଟି ହେଇଛି। ତ ଦେଖିବା କେମିତି କ'ଣ। ପ୍ରାୟ ସମସ୍ତେ ଯେତେବେଳେ ଗାଁରେ ପିଲାମାନେ ରୁହନ୍ତି, ଏମିତି ଆରେଞ୍ଜମେଣ୍ଟ କରନ୍ତି, ଗାଁରେ ପିଲାଙ୍କ ସହିତ ବସିକି ମୁଢ଼ି ମିକ୍ସଚର୍ ବି ଖାଆନ୍ତି। ତ ଏଠି କ'ଣ ଚାଲିଛି, ଚାଲନ୍ତୁ ଦେଖିବା କେମିତି କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି, କେମିତି କ'ଣ କଟାକଟି କରୁଛନ୍ତି, କଟାକଟି ଆସିଛି କି ନାହିଁ କ'ଣ, ତ ଆମେ ଦେଖେଇବା। ତ ଏଠି ଫାଷ୍ଟ ଆମର ଟିକେ ଚିଆଁ ହେଇତ। ଚିଆଁ, କଟାକଟି କାହିଁ କରୁନ ତମେ?
କଟାକଟି ମୁଁ ଯାଉଛି ଧରିକି ସେ ଗାଙ୍ଗୁଲା।
ଆଉ କଟା ଆଇଛ ତମେ?
ଯାଉଛି।
ପାଣି ବୋତଲଟା ବି ଆଣିଥିବ ଭାରି। ପାଣି ବୋତଲ ବି ଆଣିଥିବ ଭାରି।
ଇଏ ବିକଳ ଆଣି।
ହବ, ସବୁ ଚାଲିଛି। ଗୋଟେ ପ୍ଲେଟ୍ ଆଣିଥିଲେ ଭଲ, ତାପରେ ଥୋଇକି କାଟିଥାନ୍ତ।
ଦେଖୁଛ ତ ସବୁ ପିଲାମାନଙ୍କର ଆମର ବୁଦ୍ଧି। ହଉନ ଏମିତି।
ପିଲାଙ୍କ ବୁଦ୍ଧି ପାଇଁ ଗୋଟେ ଲାଇକ୍ ଦେଇଦିଅ।
ପିଲାମାନେ ବଡ଼ ପିଲାଙ୍କ ଭଳିଆ ବୁଦ୍ଧି ହେଇପାରିବେ।
ଠିକ୍ ଅଛି। ଏଠି ଆମର ଇଏ ଆସିଗଲା କାହ୍ନା ଓରଫ, ତା ନାଁ ଆଉ କ'ଣ ମୁଁ ତ ଜାଣିନି।
କହୁନା।
ଏ କ'ଣ ସତରେ? ହଁ, ନୂଆ ନାଁଟେ, ଗୁଡୁ ଓରଫ
ଠେକୁ।
ଆଉ ସବୁ
ପୁପୁନ ଓରଫ ଶୁଖୁଆ।
ତ ଏଇଭଳିଆ ସବୁ ପ୍ରିପାରେସନ୍ ଚାଲିଛି, ମୁଢ଼ି ମିକ୍ସଚର ସହିତ କାକୁଡ଼ି, ଟମାଟୋ, ପିଆଜ।
ଏ ନଣ୍ଡାଟା ଆଇଛି, ତାକୁ ଟିକେ ଫୋନ କରୁନ। ହଁ, ଆଇଲା। ସତରେ ମାଇଲା କିରେ? ଆରେ ଧନିଆ ପତ୍ର ମାଗଣା, ଧନିଆ ପତ୍ର।
ଶୁଣ, ମାଗଣା ଧନିଆ ପତ୍ର, ଯୋଉ ଲଙ୍କାର କେମିତି ହେଇଛି।
ଲଙ୍କା ବି ମାଗଣା।
ପାଣି ଟିକେ ଆଣିଥିଲେ ଧୋଇ ନଥାନ୍ତା ଲଙ୍କାର ମାଡ଼ା ଏଇଥିରେ ଖାଇବ।
କୋଉଟା ହେରା? ହଁ, ସେ ଆଣିବାକୁ ତାକୁ କହିଛି ପାଣି ଆଣେ, ତାକୁ କହିଛି ପାଣି ଆଣିବାକୁ।
2.5 ଟଙ୍କା ଲଙ୍କା ତକ ମାଗଣା।
କେତେ କିରେ ମାଇକିନା ସାଙ୍ଗରେ ମେସେଜ କରୁଛୁ? ଆରେ ଏଇଠି ଜାଗା ମେସେଜ କରୁଛୁ, ଏଇଠି କରିଦବୁ।
ହଁ, ଇଏ ଯାହା ବୁଝିପାରିବ।
ଭିଡିଓ କରୁଛ?
ଛୁଆଙ୍କୁ କହିକି ସବୁ ଏନ୍ତା ଖରାପ କଥାଟା ଶିଖଉଛୁ ସବୁ।
ତମେ
ବଢେଇ ଦେଲୁ କାଳିଆ ଦୋକାନ।
ଟମାଟୋ ଅଢ଼େଇ।
ମୋ ହାତ ତ କଟୁନି ଏତେ, ମୁଁ ଏମିତି ଘରୁ ଛୁରୀ ହାତ ବି କଟୁନି।
ଭିଉ ଭଲ ଯାଇଛି।
ହାତ କଟୁନି।
ଭିଉ ଭଲ ଯାଇଛି।
ଭିଉ କେତେ ଗଲାଣି?
250 ଭଳିଆ ଗଲାଣି।
ଆଙ୍ଗୁଲା ଆସିଗଲା, ପାଣି ବୋତଲ ଆସିଗଲା।
ଫ୍ରିଜ ପାଣି ଧୋଇକି।
ଏଟା ମୁଢି ଆରେ ଦାଦା, ପୋଛା ପୋଛି ଟିକେ କରିକି ଆଣିଲୁ ଭାରି। କ'ଣ ଏଟା କରିଛି ଏମିତି?
ପୋଛା ପୋଛି।
ଆଉ ଧୋଇକି ଧରିକି ପଳେଇ ଆଇଲୁ। ଏ ଗଞ୍ଜିଟା କାଢିବୁ କାଢେ।
ଆରେ ମୁଢି ଯୋଡ଼ିନା ପକେଇ ଗୋଳେଇ ଦିଅ ନହେଲେ ଆଗ ହେଲା। ଯୋଡ଼ିନାକୁ ମୁଢି ପକେଇବା ଗୋଳେଇ ଦିଅ
ଖୋଲ।
ଖୋଲ ଟିକେ, ଦେଖୁନୁ ପାଣି ବହୁଛି ବାଳା। ଆରେ ସବୁ ଦିଅ ପକେଇଲେ ବି ସେମିତି।
ଧନିଆ ଲଗେଇଲ।
ହେଟା ନହେଲେ ଏଇଟା ଟିକେ ହଲା ଟିକେ ନହେଲେ।
ଧନିଆ ନାହିଁ।
ଧନିଆ।
ପ୍ୟାଣ୍ଟ ନୁହଁ ବେ, ସାର୍ଟ ଖୋଲ।
କଣ କରିବ?
ଖୋଲ ପେଣ୍ଟ ଖୋଲ।
ଯା ସେ ଇଏ ବଡି।
ତ ତୋର ଏଇ ଯୋଗଦାନ ଆମେ କେବେ ବି ସୁଝି ପାରିବୁନି। ମୋଏ ମୋଏ।
ଦେଲା ଫୁଲିବ।
ଦୃଷ୍ଟିକୋଣ।
ପୋଲା ପାଇଛୁ ମାଇ ପୋଛି ଦେ ଆଉ ଟିକେ ନୁହେଁ।
ଟର୍ଚ୍ଚ ମାରି ଦେଖୁଛନ୍ତି କାହ୍ନା।
ପୋଛିବା କଥା କି?
ବହୁତ ଖରାପ ଏ ସମୟ।
ଉଲ୍ଟା ପଟଟା ସିଧା ପଟଟା ତୁ ଶଳା ଆଇଆ ଉଲ୍ଟା ପଟଟା ଦେଲୁନି।
କାକର ପଡୁଛି, କିଛି ହଉନି।
नहीं ସାଲା।
ଚିହ୍ନି ପାରୁଛ?
ଟନ୍ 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 ଟନ୍।
ଚିହ୍ନି ପାରୁଛ?
ଆସିଲା।
2 ଟଙ୍କା ପବନ କଲେ ବୋଲି ମାନୁଛି ତ।
ନା।
କଣ ଚିଆଁ କହିବ ପବନ କରୁଛନ୍ତି 2 ଟଙ୍କା।
ମୋ ପୁଚୁରା ହେଲା ଦେଖିଲା ମୋ ଗଞ୍ଜି ଫଞ୍ଜି ସବୁ।
କିଛି ନାହିଁ।
ତୋର
ଗାର୍ଲଫ୍ରେଣ୍ଡ ମାଗିଲେ ଅଣ୍ଡରୱେୟାର ସହିତ ଦେଇଦେବୁ, ଆଉ ଏଇଟା ଆମେ ଭାଇରେ ମାଗିଲୁ ଗଞ୍ଜି ଦେଇଦେଲୁ ଯେ ସେଇଟା ପାଇଁ ଦୁଃଖ ନା।
କାକୁଡ଼ି ଧୁଅ, କାକୁଡ଼ି ଧୁଅ।
ପୁଚୁରା ହେଇଯିବେ। ଆରେ ତାକୁ କହୁଛି କାକୁଡ଼ିଟା ନେଇକି ଯା।
ଗୋଟିଏ ପରା ଗୋଟିଏ ତ ବଡ଼ କରିଥିଲି।
ବାଳ ବିଲାତି ଆଜ୍ଞା, ଛୁରୀରେ କଟୁନି ବିଲାତି।
ଖରାପ ଲୋକ ଭଳିଆ ହଉଛି।
ହଁ ନା ଆରେ ଆମେ ତ କାକୁଡ଼ି।
ତମର ସୋରିଷ ତେଲ, ତାଙ୍କ ଘରେ ସୋରିଷ ତେଲ, ତମେ ସୋରିଷ ତେଲ ଖାଉନ?
ନାଇଁ, ଆମର ନାହିଁ, ତାଙ୍କର ନାହିଁ।
ତମେ ସୋରିଷ ତେଲ ଖାଉନ?
ସୋରିଷ ତେଲ ଘରେ ନାହିଁ ଆମର।
ଆଉ କଣ?
ଚିକେନ ହେଲେ ହେଇଯାଉଛି, ହଁ।
ଖାଲି ରିଫାଇନ ଖାଉଛ? ମରିଯିବ ଅଧା ଦିନରେ ତ।
ବାପାଙ୍କର ପଇସା ନାହିଁ।
ଦାନ୍ତ ଦେଖିବାକୁ ପଇସା ଅଛି।
ଯା ଯା, ଚିଆଁ ଧରିକି ଆଇଲୁ ବାବୁଲ ତେଲ।
ବିପିଏଲ ଚାଉଳ ଭାତ।
ଯଦି ମିଚର କମିଗଲା କି ଟିକେ ଗଜନା ଟିକେ ଟିକେ ଆଉଜି ହେଇଯିବ ହେଲା ଆଉ।
ଖାଲି ବିପିଏଲ। ଅଛନ୍ତି, ଏଥିରେ କିଛି କଥା ନାହିଁ, ଷ୍ଟାର୍ଟ କଲେ ଏଣ୍ଡିଙ୍ଗ ହବ। ଠିକ ଅଛି।
ମା ଗାଣ୍ଡି ଲଙ୍କାରେ ପକେଇ।
ନାଇଁ, ଆଉ ମୁଢିକି ପାଇବନି ନହେଲେ ତମେ ଜାଣିନ।
ଦିଅ 10, ଇଆଡ଼େ ଆସ।
କାଇଁ ଏମିତି କରୁଛୁ ଆଉ?
ଏ ଗୁଡୁ।
ହେଇ, ମୁଁ ଏ ଝାଲମୁଢ଼ି ଦିଅ 10, ଇଆଡ଼େ ଆସ।
ଆସ।
ଆରେ କହନି, ଚାରିଆଡ଼େ କହୁଛୁ।
ଦେଶୀ କାକୁଡ଼ି, ଲଙ୍କା ମୁଢି।
ଖାଇଲେ ଲାଗିବ କସ କସ।
ବାବୁଲି ଯୋଉ ଶୋଦୁଛି, ଆମେ ଖାଲି ଶୁଣୁଛୁ ତାରି ଦୋକାନ ଆଗରେ ବସିକି।
କଣ? ଗୀତ। ହଁ, ସିଏ ଜଜ୍ ହେଇଯାଇଥିଲା ଆମ ସ୍କୁଲକୁ ଥରେ ସେ।
ଆମେ ମସଲାଟା ବନେଇଛେ ନା।
ଆରେ ମତେ
ଘାଣ୍ଟି ହବନି ସବୁ ତ।
ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ ହେଇଗଲା। ଅବିକା ମିକ୍ସିଂର ସମୟ ଆସିଗଲା।
ମୁଁ ଡାକିଲି ଆଇଲା।
ଗୋଳା ଗୋଳି ଟିକେ ଚାଲିବ। କେମିତି କ'ଣ ଟେଷ୍ଟ ରହୁଛି ତ ଖାଇସାରିଲା ପରେ ହିଁ ଜଣାପଡ଼ିବ। ତା ଆଗରୁ ତ ଆମେ କିଛି କହିପାରିବାନି କ'ଣ ହେବ ନ ହେବ, କେମିତି କ'ଣ ଲାଗିବ ନ ଲାଗିବ। ତ ୱେଟ୍ କରିବାକୁ ପଡ଼ିବ କେମିତି କ'ଣ ଟେଷ୍ଟ ରହୁଛି। ଆଉ ଗାଁରେ କେଉଁମାନେ ଏଇଭଳି ମୁଢ଼ି ମିକ୍ସଚର୍ କରିକି ସାଙ୍ଗସାଥିମାନେ ଖାଉଛ ତ କମେଣ୍ଟ ନିହାତି ଜଣେଇବ, ତ ଜାଣିପାରିବା ତ ମୁଢ଼ି ମିକ୍ସଚର କ୍ରେଜ୍ ଏବେ ବି ଅଛି କି ପୁରୁଣା ହେଇଗଲାଣି।
ଠିକ କରିବି, ତୁ ଠିକ କରିବି। ପାଟିରେ ପକେଇଲି ବି ପଇଲାନି।
ଆରେ ମୁଁ କିଆଁ ଦେବି? ହଁ, ମତେ କରୁଛନ୍ତି, ମତେ ଡାକିଛନ୍ତି ନା ଆଉ।
100 ବଜେଟ, ବଜେଟ 100।
ଆରେ ଘରକୁ ନେବୁ?
ହଁ, ଘରକୁ ନେବେ, ସଫା କରାଯାଉ ଛାତ।
ଯେତିକି ହଜମ କରିପାରିବି ସେତିକି ହିଁ ଖାଇବି।
ହଉ, ଯାହା ହଉ। ଏରୁ ଆ। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ, ଇଆଡ଼େ, ଇଆଡ଼େ।